ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡିଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ ପିଲାମାନେ, ଆଜି ଗୋଟେ ଖୁସି ଖବର ଆସିଛି। ସେଇଟା ହେଉଛି SSC GDର ରେଜଲ୍ଟ ଆଉଟ୍ ହେଇଯାଇଛି। ଆଉ କ'ଣ କ'ଣ କେତେ କେତେ କଟଅଫ୍ ଯାଇଛି, କେତେ କେତେ ଲୋକ କ୍ୱାଲିଫାଇ କରିଛନ୍ତି, ସେ ସବୁ ଇନ୍ ଡିଟେଲରେ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ଯଦି SSC GD କଥା ଦେଖିବା, because vacancy କ'ଣ ବଢ଼ିଯାଇଥିଲା। ଏବେ ଫିଲହାଲ କ'ଣ ହେଇଛି ନା ଆଜି ଫାଇନାଲ୍ ତାର ଯେଉଁ ରେଜଲ୍ଟ ଆସିଯାଇଛି ମାନେ PET ପାଇଁ। ଆଉ ଆମେ ଅଲରେଡ଼ି ଜାଣିଛେ ୟାର ଯେଉଁ ଟେଣ୍ଟେଟିଭ୍ ଡେଟ୍ ଆଗରୁ ଡିଟେଲ୍ ମାନେ ୟା ଆଗରୁ କ'ଣ କରିଛି, PET ପାଇଁ ଟେଣ୍ଟେଟିଭ୍ ଡେଟ୍ ଅଲରେଡ଼ି ଦେଇସାରିଥିଲା, 15 ଏପ୍ରିଲରୁ ହିଁ ଷ୍ଟାର୍ଟ ଅଛି। ଏବେ ତାର କ'ଣ ଫାଇନାଲି ରେଜଲ୍ଟ ଆନାଉନ୍ସ କଲା, ଆମେ ଦେଖିବା କେତେ ଲୋକ ଆମ ଓଡ଼ିଶାରୁ କ୍ୱାଲିଫାଇ କରିଛନ୍ତି, କେତେ କଟଅଫ୍ ଯାଇଛି, କ'ଣ ସବୁ ଇନ୍ ଡିଟେଲରେ ଦେଖିବା। ଯଦି ଆମେ NCB କଥା ଦେଖିବା, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ, ସେଇଟାରେ 2895 ଲୋକ କ୍ୱାଲିଫାଇ କରିଛନ୍ତି ଅଲ୍ ଇଣ୍ଡିଆରେ। ୟୁଆର୍ରୁ କଟଅଫ୍ କେତେ ଯାଇଛି ନା 139, EWSର 136.75, SCର 127.33, STର 123, OBCର 137.64 ଆଉ ESMର 71.83। ଏମିତି 2895 ଲୋକ ଏଠାରେ କ୍ୱାଲିଫାଏ କରିଛନ୍ତି। ଆଉ ଯଦି ଆମେ SSF କଥା ଦେଖିବା, SSFରେ ମେଲ୍କୁ କଟଅଫ୍ କେତେ ଯାଇଛି? UR ପାଇଁ 142 ଯାଇଛି, OBCର 142.140.75, SCର 126.45, SCର 129.75, EWSର 139.16, ESMର 75। ଆଉ ଟୋଟାଲ କେତେ କ୍ୱାଲିଫାଇ କରିଛନ୍ତି? ଟୋଟାଲ 2717। ଆଉ ଯଦି ଫିମେଲ୍ କଥା ଦେଖିବା, ଫିମେଲରେ URର 132.78, ଏଇଟା 132.78, ଏଇଟା URର SSF କଥା କହୁଛି। SSFର ଫିମେଲ୍ କଥା ଯଦି ଦେଖିବା, URର 132.78, OBCର 130.70, STର 112.137, SCର 115.255, EWSର 128। ଏଇଟା ଏତିକି ଯାଇଛି। ଟୋଟାଲ 800 କ୍ୱାଲିଫାଇ କରିଛନ୍ତି SSF ପାଇଁ। ଏସବୁ ଛାଡ଼ିଲା ପରେ ବାକି ଯେଉଁ ନେକ୍ସଟ ଯେତିକି ଭ୍ୟାକେନ୍ସି ଅଛି, ଇନ୍ the sense ଆପଣଙ୍କର CISF ହେଇଗଲା, CRPF ହେଇଗଲା, BSF ହେଇଗଲା, ITBP ହେଇଗଲା, ଏ ଦୁଇଟା ଛାଡ଼ିଦେଲେ ବାକି ଯେତିକି ଫୋର୍ସ ଅଛି, ସେ ସବୁ ଫୋର୍ସ ପାଇଁ ଆପଣଙ୍କ URରୁ 1,41,476 ଲୋକ କ୍ୱାଲିଫାଇ କରିଛନ୍ତି, OBCର 73,405 କ୍ୱାଲିଫାଇ କରିଛନ୍ତି, EWSର 25,212 କ୍ୱାଲିଫାଇ କରିଛନ୍ତି, SCର 52,831 କ୍ୱାଲିଫାଇ କରିଛନ୍ତି, STର 29,489 ଆଉ ESMର 2095 କ୍ୱାଲିଫାଇ କରିଛନ୍ତି। ଏମିତି ଟୋଟାଲ 3,24,508 ଲୋକ କ୍ୱାଲିଫାଇ କରିଛନ୍ତି। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ କେତେ କଟଅଫ୍ ଗଲା? ଆମେ ଅଲରେଡ଼ି ଜାଣିଛେ ଓଡ଼ିଶାରେ ଦୁଇଟା, ମାନେ ଓଡ଼ିଶାକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଜେନେରାଲ ଆଉ ଗୋଟେ ହେଉଛି ନକ୍ସଲାଇଟ୍ ଆଫେକ୍ଟେଡ୍ ଏରିଆ। ଯଦି ଓଡ଼ିଶାରେ ଆମେ UR କଥା ଦେଖିବା, ଜେନେରାଲକୁ କେତେ ଯାଇଛି? 89.37। ଆଉ ଯଦି ନକ୍ସଲାଇଟ୍ ଆଫେକ୍ଟେଡ୍ ଏରିଆ ଯଦି ଦେଖିବା, ଜେନେରାଲକୁ 59.93 ଲୋକ, ସରି, କଟଅଫ୍ ଯାଇଛି, 59.93 କଟଅଫ୍ ଯାଇଛି। ଆଉ URରୁ ଜେନେରାଲର ଯଦି ଦେଖିବା, 304 ଲୋକ କ୍ୱାଲିଫାଇ କରିଛନ୍ତି ଆଉ ନକ୍ସଲାଇଟ୍ ଆଫେକ୍ଟେଡ୍ ଏରିଆରୁ 320 ଲୋକ, ଏମିତି ହେଇକି 624 ଲୋକ କ୍ୱାଲିଫାଇ କରିଛନ୍ତି। OBCରୁ ଜେନେରାଲରୁ 84.44, ନକ୍ସଲାଇଟ୍ ଏରିଆରୁ 55.99 ଆଉ 80 80, ଉଭୟ 80 80 କ୍ୱାଲିଫାଇ କରିଛନ୍ତି, ଟୋଟାଲ 160। ଆଉ STରୁ ଯଦି ଦେଖିବା, ଜେନେରାଲରୁ 60.65, 152 ଲୋକ କ୍ୱାଲିଫାଇ କରିଛନ୍ତି। ନକ୍ସଲାଇଟ୍ ଏରିଆରୁ 54.61, 160 ଲୋକ କ୍ୱାଲିଫାଇ କରିଛନ୍ତି, ଟୋଟାଲ 312 STରୁ। ଆଉ SCରୁ ଯଦି ଦେଖିବା, ଜେନେରାଲରୁ 69.186, 104 ଲୋକ କ୍ୱାଲିଫାଇ କରିଛନ୍ତି। ଆଉ ନକ୍ସଲାଇଟ୍ ଏରିଆରୁ ଯଦି ଦେଖିବା, 44.15 ଯାଇଛି କଟଅଫ୍ ଆଉ 152 ଲୋକ କ୍ୱାଲିଫାଇ କରିଛନ୍ତି, ଟୋଟାଲ 256 ଲୋକ କ୍ୱାଲିଫାଇ କରିଛନ୍ତି। ଆଉ EWSରୁ ଯଦି ଦେଖିବା, ଜେନେରାଲରୁ 74.60, 72 ଲୋକ କ୍ୱାଲିଫାଇ କରିଛନ୍ତି ଆଉ ନକ୍ସଲାଇଟ୍ ଏରିଆରୁ 41.60, 4 ଲୋକ କ୍ୱାଲିଫାଇ କରିଛନ୍ତି। ଏମିତି ଟୋଟାଲ 76 ଲୋକ କ୍ୱାଲିଫାଇ କରିଛନ୍ତି। ଆଉ ଯଦି ଓଭରଅଲ୍ ଓଡ଼ିଶାରେ ଯଦି ଦେଖିବା, 1428 ଲୋକ କ'ଣ କରିଛନ୍ତି? PET ପାଇଁ କ୍ୱାଲିଫାଏ କରିଛନ୍ତି। ଏଇଟା ଫାଇନାଲ କଟ୍ ଅଫ୍ ନାହିଁ, ଏଇଟା ଓନ୍ଲି PET ପାଇଁ କ୍ୱାଲିଫାଇ। ୟା ପରେ ଆପଣମାନଙ୍କର PET ହେବ, PET ପରେ ମେଡ଼ିକାଲ ହେବ, ୟା ପରେ ଆପଣମାନଙ୍କର DV ହେବ, DV ହେଲା ପରେ ପୁଣି ଫାଇନାଲ ମେରିଟ୍ ଆପଣମାନଙ୍କର ବାହାରିବ। ଯାହାର ଯାହାର ହେଇଛି, ଆପଣ ଜଲ୍ଦି ଜଲ୍ଦି, ଯାହାର ଯାହାର ହେଇଛି ସେମାନଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍।
ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ନିଜ ଲିଷ୍ଟ ଚେକ୍ କରିଦିଅନ୍ତୁ, ନିଜ ନାଁ ଆଉ ରୋଲ୍ ନମ୍ବର ଚେକ୍ କରିଦିଅନ୍ତୁ। ଆଉ ନେକ୍ସଟ ଆପଣ ପିଇଟି ପାଇଁ ପ୍ରିପେୟାର ଜୋର ଜାରରେ ଲାଗିଯାଆନ୍ତୁ, because ଆମ ପାଖରେ ବିଲକୁଲ ସମୟ ନାହିଁ। 15 ତାରିଖରୁ ଟେଣ୍ଟେଟିଭ୍ ଡେଟ୍ ଦେଇଛି, ମାନେ ଆପଣମାନେ ଦେଖିବେ କେବେ ଡେଟ୍ ଆସିବ। 2 ଦିନ ଭିତରେ ଆପଣମାନଙ୍କର କ'ଣ ଆସିଯିବ, କଲ୍ ଲେଟର୍ ବି ଆସିଯିବ ପିଇଟି ପାଇଁ। ତ ଯାହାର ଯାହାର ହେଇଛି, ପୁଣି ଆପଣମାନଙ୍କୁ କହୁଛି, ଯାହାର ଯାହାର ହେଇଛି ଆପଣମାନେ ଯାଇ ଲିଷ୍ଟ ଦେଖନ୍ତୁ ଆଉ ସେମାନଙ୍କୁ ବହୁତ ସାରା ବଧାଇ। ଆଉ ଯାହାର ହେଇନି ସେମାନେ ମନ ଦୁଃଖ କରିବାର ନାହିଁ। ଆଗରୁ ବି କହିଛି, ଏବେ ମଧ୍ୟ କହୁଛି, ଆପଣମାନେ ପ୍ଲିଜ୍ ନେକ୍ସଟ ଏକ୍ଜାମ୍ ପାଇଁ ଆପଣ ଆଉ ଟିକେ ଏଫର୍ଟ ଲଗାନ୍ତୁ ଆଉ 100% ନେକ୍ସଟ ଏକ୍ଜାମ୍ରେ ଆପଣମାନଙ୍କର ହେଇଯିବ। ଓଡ଼ିଶାରେ ବହୁତ ସାରା ଏକ୍ଜାମ୍ ଅପକମିଂ ଅଛି, ଯେମିତିକି ପିୟୁ, ଆପଣମାନଙ୍କ SSC CGL, ଆପଣଙ୍କର ନେକ୍ସଟ ଅଛି ବାଟାଲିୟନ୍, ଫାୟାରମ୍ୟାନ୍, ଏମିତି ବହୁତ ସାରା ଏକ୍ଜାମ୍ ଅଛି। ଯାହାର ହେଇନି ମନ ଦୁଃଖ କରିବାର କିଛି ନାହିଁ। ଆପଣମାନଙ୍କ ନେକ୍ସଟ ଏକ୍ଜାମ୍ରେ ଆପଣମାନଙ୍କର 100% ହେଇଯିବ। ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କୁ ବହୁତ ଛୋଟ ଇନଫର୍ମେସନ୍। ଯଦି ଏଇଟା ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ବି ଡାଉଟ୍ସ ଆପଣମାନଙ୍କର ଅଛି, ତାହେଲେ ଆପଣ କମେଣ୍ଟ କରିକି ପଚାରି ପାରିବେ। ନହେଲେ ଆମେ ବହୁତ ସାରା ଏକ୍ସ ସର୍ଭିସମ୍ୟାନ୍ ମିଶିକି ଟେଲିଗ୍ରାମ ଚ୍ୟାନେଲ୍ ଖୋଲିଛୁ, ତା ନାଁ ହେଉଛି ସୈନିକ କେ ଲିଏ ସଂଘର୍ଷ। ଆପଣ ସେଇଠି ଯାଇକି ଜଏନ୍ ହୋଇଯାଆନ୍ତୁ ଆଉ ଯଦି କିଛି ବି ଆପଣଙ୍କ ଡାଉଟ୍, ତାହେଲେ ଆପଣ ସେଇଠି ଯାଇକି ପଚାରି ପାରିବେ। Thank you, ନମସ୍କାର, ଜୟ ହିନ୍ଦ।